ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଫଗାନିସ୍ତାନରେ ସରକାର ଗଠନ ପାଇଁ ଶକ୍ତି ପରୀକ୍ଷା ଜାରି, କ୍ଷମତା ପାଇଁ ସଂଘର୍ଷ। ସରକାର ଗଠନ ନେଇ ହୋଇପାରେ କାବୁଲରେ ବିଶାଳ ସମାରୋହ। 6 ଦେଶକୁ ନିମନ୍ତ୍ରଣ କଲା ତାଲିବାନ ବୋଲି ସୂଚନା ମିଳିଛି। ଆସନ୍ତା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀ। ବ୍ରିକ୍ସ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡରେ ହେବ ଏହି ସମ୍ମିଳନୀ ବୋଲି ସୂଚନା ମିଳିଛି। ଚନ୍ଦ୍ରପୃଷ୍ଠରେ ଭାରତର ଚନ୍ଦ୍ରଯାନ-2 କି ପୁରିଲା 2 ବର୍ଷ। 2 ବର୍ଷ ମଧ୍ୟରେ ଚନ୍ଦ୍ରଯାନ 9000 ଥରରୁ ଅଧିକ ଚନ୍ଦ୍ରକୁ ପରିକ୍ରମା କରି ଅନେକ ଉତ୍କୃଷ୍ଟ ତଥ୍ୟ ସଂଗ୍ରହ କରିଛି ବୋଲି ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଥିବା ଖବର ମିଳିଛି। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ କୋଚ କରୋନା ପଜିଟିଭ। ଦଳର ମୁଖ୍ୟ କୋଚ ରବି ଶାସ୍ତ୍ରୀ କରୋନା ପଜିଟିଭ ସ୍ପଷ୍ଟ ହେବା ପରେ ଏବେ ବୋଲିଂ ଓ ବ୍ୟାଟିଂ କୋଚ ଦ୍ୱୟ କରୋନା ପଜିଟିଭ ହୋଇ ଆଇସୋଲେସନରେ ଥିବା ସୂଚନା ମିଳିଛି। ଆନ୍ଧ୍ରର ପୂର୍ବତନ ବିଧାୟକ ଗିରଫ। ଚିଟଫଣ୍ଡ ମାମଲାରେ 1200 କୋଟି ଟଙ୍କାର ଠକେଇ ଅଭିଯୋଗରେ ସେ ଗିରଫ ହୋଇଥିବା ସୂଚନା ମିଳିଛି। ପୂର୍ବତନ ବିଧାୟକ ଏମ୍.ଭି. ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ୱେଲଫେୟାର ଗ୍ରୁପ ଅଫ୍ କମ୍ପାନୀ ନାଁରେ ନିଜେ ଏହି କମ୍ପାନୀ ଖୋଲି ଜନସାଧାରଣଙ୍କ ଠାରୁ ଟଙ୍କା ଲୁଟିଥିବା ସୂଚନାରୁ ପ୍ରକାଶ। ଜବାନଙ୍କ ଉନ୍ମୁକ୍ତ କାଣ୍ଡ, ସ୍ତ୍ରୀ ସହିତ 3 ଜଣ ମହିଳାଙ୍କୁ କଲେ ଗୁଳି। ବିହାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀଙ୍କ ସହିତ ଉଚ୍ଚବାଚ ହୋଇ ସ୍ତ୍ରୀକୁ ଗୁଳି କରିବା ସମୟରେ ପଡ଼ୋଶୀ ମହିଳାମାନେ ଅଟକାଇବାକୁ ଚେଷ୍ଟା କରିବାରୁ ସେ ସ୍ତ୍ରୀଙ୍କ ସମେତ ମହିଳାମାନଙ୍କୁ ମଧ୍ୟ ଗୁଳି କରିଥିବା ସୂଚନା ମିଳିଛି। ସମସ୍ତେ ଚିକିତ୍ସାଧୀନ ଥିବାବେଳେ ଯବାନଙ୍କୁ ପୋଲିସ କାବୁ କରି ଗିରଫ କରିଥିବା ସୂଚନାରୁ ପ୍ରକାଶ। 2 ବର୍ଷ ବୟସରୁ କମ୍ ଶିଶୁ ପାଇଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆର ଲୋକେଶ ପଟୱାରୀଙ୍କ ପୁଅ ଶ୍ଲୋକ ପଟୱାରୀ ତାଙ୍କ ବିଚକ୍ଷଣ ପାରଦର୍ଶିତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 638 ଆଉ ମୃତ୍ୟୁ 7। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ସୁନ୍ଦରଗଡ଼ ମେଡିକାଲ କଲେଜରେ ନାମଲେଖା ଓ ପାଠପଢ଼ା। ସୁନ୍ଦରଗଡ଼ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ କରିବେ ଡାକ୍ତର ଛାତ୍ରଛାତ୍ରୀ ବୋଲି ସୂଚନା ମିଳିଛି। ପାର୍ବଣ କଟକଣାକୁ କଟକରେ ବିରୋଧ। ସରକାରଙ୍କ କୋଭିଡ କଟକଣାକୁ ବିରୋଧ କରି ଆସନ୍ତା 13 ତାରିଖ ଦିନ କଟକ ସହର ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ବିଧାନସଭାରେ ଆଗତ ହେଲା ଓଡ଼ିଶା ମୁନିସିପାଲ ଆଇନ ସଂଶୋଧନ ବିଲ୍। ଏଥିରେ ସଂରକ୍ଷଣ ବ୍ୟବସ୍ଥା 50% ରହିବ ବୋଲି ସୂଚନା ମିଳିଛି। ଓଡ଼ିଶାରେ ଲଘୁ ବର୍ଷା କାରଣରୁ ଫସଲ ହାନି ଘଟିଥିବା ସ୍ପଷ୍ଟ କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ରାଜ୍ୟର 102 ବ୍ଲକରେ ଲଘୁ ବର୍ଷା କାରଣରୁ ଫସଲର ପ୍ରଭାବିତ ହୋଇଛି ବୋଲି ସୂଚନା ମିଳିଛି। ପାଟପୁର ଥାନାର କୃତିତ୍ବ, ଧରିଲା ଚୋର, ଉଦ୍ଧାର କଲା ଚୋରି ସାମଗ୍ରୀ। ପାଟପୁର ଥାନା ଅନ୍ତର୍ଗତ ଏସ୍ ଗୋପାଳପୁର ଗ୍ରାମର ସୁଧାକର ପ୍ରଧାନଙ୍କ ଘରୁ ତାଲା ଭାଙ୍ଗି ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କଲା ପାଟପୁର। ଦୁଇ ମହିଳା ଚୋରଙ୍କ ସମେତ 9 ଜଣଙ୍କୁ ଗିରଫ କରି ଚୋରି ଜିନିଷ ଉଦ୍ଧାର କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଗୁରୁ ଦିବସ। ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମତିଥି ଅବସରରେ ହିଞ୍ଜିଳିକାଟୁ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଏହି ଦିବସ ପାଳିତ ହୋଇଯାଇଛି। ଶେରଗଡ଼ରେ ସମ୍ମାନିତ ହୋଇଛନ୍ତି ଆଦର୍ଶ ଶିକ୍ଷକ ପ୍ରଶାନ୍ତ କୁମାର ରଥ ଏବଂ ଶିକ୍ଷୟିତ୍ରୀ ପ୍ରଭାତୀ ଦାସ। ସେହିଭଳି ଆସ୍କାଠାରେ ଆଥଲେଟିକ୍ ଆସୋସିଏସନ ଏବଂ ପତଞ୍ଜଳି ଯୋଗ ସମିତି ତରଫରୁ ଆୟୋଜିତ ଗୁରୁଦିବସକୁ ଦିଲ୍ଲୀପ ପାଣିଗ୍ରାହୀଙ୍କ ପରିଚାଳନାରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଉପସ୍ଥିତିରେ ଶିକ୍ଷକ ଗଣେଶ ରଥ, ସାମ୍ବାଦିକ ସୁରେନ୍ଦ୍ରନାଥ ସାହୁ ଓ ପ୍ରଶାନ୍ତ କୁମାର ଭଟ୍ଟଙ୍କୁ ସମ୍ମାନିତ କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।